ବୋଲେ ସରକାର କେ କୌଣସି ଗୋଟେ ଆମର ଉନ୍ନୟନମୂଳକ କାମ କରବାର ଲାଗି ଜାଗା ଟିକେ ମାଗଲେ ନି, ଜଙ୍ଗଲ ଜମି କେନ୍ତା ଦମୁ ବୋଲିକରି କହେ। ଏଖନ ସେ ବେଦାନ୍ତ କେ କେନ୍ ହିସାବ ଦେବାର ଲାଗି ଚାହୁଁଛନ୍ ବେଲେ ଆମର ଯେନ୍ ଗରିବ ଲୋକମାନେ ଜଙ୍ଗଲରୁ କିଛି କାମ ବୁତା କରି କରି ସେମାନେ ଚଲୁଛନ୍, ସେମାନେ ଚଲବେ କେନ୍ତା କରି? ଆମେ ତ କୌଣସି ପ୍ରକାର କରି ନେଇ ଦଉଁ।
ତ ଅସୁବିଧା କେନେ ପଡୁଛି? ଶିଳ୍ପ ଆସିଲେ ତ ଆପଣଙ୍କର ଉନ୍ନତି
କେନ୍ ଫ୍ୟାକ୍ଟ୍ରି ଆସିଲେ କେନ୍ ହେବା ଆଜ୍ଞା? ସେ ନେଇଯାଉଥିବା ତାର ମାନେ ଲୋକ ବାକ୍ୟ ରଖବା କେନେ? ଆମର ଅଞ୍ଚଳର ଲୋକ ବାକ୍ୟ ରଖବା ଯେ ନେଇ ରଖବାର।
ଆପଣଙ୍କ ଅଞ୍ଚଳର ଲୋକମାନେ
ଏଖନ ଯାକର କେତେ ଲୋକ ରଖିଛେ, ଦେବା କେ ରିପୋର୍ଟ ବେଦାନ୍ତ ଦଲାଲ ମାନକେ ରଖବା, ଦଲାଲ ମାନଙ୍କର କାମ କରବା।
ଦଲାଲ ମାନଙ୍କର ତରଫରୁ।
ଆଉ ଆମେ କୌଣସି ପ୍ରକାର କରି ନେଇ ଦଉଁ ସେ ଜାଗାଟା। ସେ ପହଲା ତ ସେ କଥା ଲାଗବାର ଢଙ୍ଗ ନି ନା। ଏଜେଣ୍ଟ ମାନକେ ପଠେଇ କରି ଯଦି ବା ଜିଲ୍ଲା ପରିଷଦ ଚେୟାରମ୍ୟାନ କେ ଧମକଉଛନ୍, ଆମର ଜିଲ୍ଲା ପରିଷଦ ମେମ୍ବର ମାନକେ ଧମକଉଛନ୍, ଏଇଟା ଗୋଟେ କାଁ କଥା କହୁନ୍?
ଆଗରୁ ଜମି ଅଧିଗ୍ରହଣ ପାଇଁ ସେମାନେ ଆସିଥିଲେ?
କିଛି କାହାକେ କହିନି ନା ଗାଁର ମୁଖିଆ ନା ସରପଞ୍ଚ ନା ସମିତି, କାହାରିର ସଙ୍ଗେ ଯୋଗାଯୋଗ ନି। ଏକା ସଙ୍ଗେ ଚେୟାରମ୍ୟାନ ଘର ଘେରାଉ, ଜିଲ୍ଲା ପରିଷଦ କେ ଧମକ, ଏଇଟା ତ ଭାଷା ହେ।
ଜିଲ୍ଲାପାଳଙ୍କୁ କାଣା କହିଲେ?
ଜିଲ୍ଲାପାଳ ଏଖନ ଯାକର କିଛି ନିହାତି ଦିଅନ୍ତି ରିପୋର୍ଟ। ବୋଲେ ଏଖନ ଆମେ ଭେଟ ହେମୁ, ଆମେ ଆମର ବିଧାୟକ ଆମ ମହୋଦୟ ଫେର କହିଛୁ। ବୋଲେ ଏଖନ କାଣା କହିବେ, ଆମେ ଏଟା ବେଦାନ୍ତର ବିରୁଦ୍ଧରେ କହିମୁ। ଜିଲ୍ଲାପାଳ ସେ କାଣା କହିବେ ଫେର ଆପଣମାନଙ୍କୁ କହିମୁ। ନିଷ୍ପତ୍ତି ଯଦି ବା ନେଇଯିବା, ଆମେ ରୋଡ ରାସ୍ତାକେ ଆସମୁ, ବୁଝିଲେ କି ନି? ରୋଡ ରାସ୍ତାକେ ଆସିବାଟା ସ୍ୱାଭାବିକ।
ବିଲକୁଲ ବିଲକୁଲ। ଆମର ଲୋକ ପ୍ରତିନିଧି ମାନକେ ଗଲେ ଆମକେ ବିକ୍ରି ଦେବେ ସେମାନେ। ଆମେ ଲୋକ ପ୍ରତିନିଧି ବାଛିଛୁ, ସେମାନେ ଆମକେ ନି ବଜାଇକିରି କିଛି ନି କରନ୍, କିନ୍ତୁ ସେମାନେ ଜବରଦସ୍ତି କରାଯାଉଛି ଯେ ତୁମେ ଭିତିରିଆ କାମ କର। କିନ୍ତୁ ହେ ଆମେ ପ୍ରଶାସନକେ କହୁଛୁ, ସରକାରକେ ବି କହୁଛୁ,
ଆପଣମାନେ ଦେଖିପାରୁଥିବେ ଯେ କୋଲାବିରା ଏବଂ କିର୍ମିରା ବ୍ଲକର ବିଭିନ୍ନ ଲୋକମାନେ ଆଜି ଆସି ଜିଲ୍ଲାପାଳଙ୍କ ସମ୍ମୁଖରେ ଏକ ଧାରଣା ଦେବା ପାଇଁ ଆସିଛନ୍ତି। ସେମାନଙ୍କ ଠାରୁ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି, ତାଙ୍କ କ'ଣ ଅସୁବିଧା ରହିଛି ଯେ ସେମାନେ ଆସିଛନ୍ତି ଏବେ କଲେକ୍ଟର ଅଫିସ ପାଖକୁ ଏକ ଧାରଣା ଦେବା ପାଇଁ।
ଆମେ
କାହିଁକି ନା ଆମର ଯଦି
ଠିକ ଅଛି, ଆମେ ଜବାବ ଦେବାର ଲାଗି ତିଆର ଅଛୁ।
ପତିତ ଜମି କି ଗୋଚର ଜମି ଥିବା, ଆମେ ଭବିଷ୍ୟତରେ କିଛି ଗାଁ
ମ୍ୟାମ୍, ଆପଣଙ୍କ ପରିଚୟ?
ମୋ ନାଁ ପ୍ରମୀ ପଟେଲ, ମୁଁ କିର୍ମିରା ଏକ୍ସ ଜିଲ୍ଲା ପରିଷଦ।
ମ୍ୟାମ୍, ଆପଣ ବେଦାନ୍ତ ଆପଣଙ୍କୁ ମାନେ କି ଆପଣଙ୍କ ଅଞ୍ଚଳରେ ନିଜ ଜମିକୁ ଫେରି ଦେବା ପାଇଁ କହୁଛି, ସେ ବିଷୟରେ ଆପଣ କ'ଣ?
ଆମ ପାଖକୁ କିଛି ଫୋନ୍ ଆସିନି, କିନ୍ତୁ ଡାଇରେକ୍ଟ ଆମ ଲୋକ ପ୍ରତିନିଧି ଲୋକମାନଙ୍କୁ କାହାକୁ ବି କିଛି ଜଣେଇନି। ସେ ଡାଇରେକ୍ଟ ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଯେଉଁଟା ଅଛି ତୁଲାବତୀ ମିନ୍ସ, ତାଙ୍କ ପାଖକୁ ଡାଇରେକ୍ଟ ଯାଇଥିଲେ। ଆମର ବେଦାନ୍ତର ଯେଉଁ ବେଦାନ୍ତର ସେ କିଏ ଆସିଥିଲେ କି ବେଦାନ୍ତର ସେ ଆସିକି ତାଙ୍କୁ ଡାଇରେକ୍ଟ ତାଙ୍କ ପାଖକୁ ଗଲେ ଆଉ ତାଙ୍କୁ ଧମକ ଚମକ ଦେଲେ। ତାପରେ ଆମ ଜିଲ୍ଲା ପରିଷଦମାନଙ୍କୁ ସମସ୍ତଙ୍କୁ ଫୋନ୍ କଲେ, କିନ୍ତୁ ଆମର ଯେଉଁ ଜନ ଯେତିକି ଆମର ଅଞ୍ଚଳବାସୀମାନଙ୍କୁ କିଛି ଜଣେଇ ନାହିଁ କି ତାଙ୍କର ଭିତରେ ଭିତରେ ସବୁ ଚାଲ ଚଲେଇଛନ୍ତି। ସେଥିପାଇଁ ଆମେ ବିରୋଧ କରୁଛୁ। ଆମେ ସେମାନେ ଯେଉଁଟା ବି କହୁଛନ୍ତି, ଆମେ ସମସ୍ତେ ଆମ ଅଞ୍ଚଳବାସୀ ସମସ୍ତେ ବିରୋଧ କରୁଛୁ ତାଙ୍କୁ।
ଏବଂ ଆଜି ଏବେ ଶତାଧିକ ଲୋକ ଆସିଛନ୍ତି ଆପଣ ଏ କଲେଜ ଜିଲ୍ଲାପାଳ କାର୍ଯ୍ୟାଳୟକୁ, ଏବଂ କ'ଣ ଗଣଧାରଣା କରିବେ କି?
ହଁ, ଆମର ପୁରା ବିରୋଧ ତ ଅଛି। ଆମେ ତ ସେଟାକୁ ଯେଉଁଟା ବି ଆମର କହୁଛନ୍ତି, ଆମର ଯେଉଁ ଧମକ ଚମକ ଦେଉଛନ୍ତି, ଆମେ ସେଥିରେ ପୁରା ବିରୋଧ ଅଛୁ। ସମସ୍ତ ଲୋକମାନେ ଏବେ ଦେଖୁଛନ୍ତି କେତେ ପ୍ରକାର ଲୋକ ଏଠି ଜମା ଅଛନ୍ତି। ଆମ ସମସ୍ତଙ୍କର ମତ ଅଛି କିଏ ମାନେ ତାଙ୍କୁ ଆମେ ଆଣିବାକୁ ଦେବୁ, ସମସ୍ତେ ସେଥିରେ ବିରୋଧ ଅଛନ୍ତି।
ଏବେ ସିଧାସଳଖ ଆମ।
ପାଖରେ ଯିଏ କୁଲାବିରା ଅଞ୍ଚଳର ସ୍ଥାନୀୟ ବାସିନ୍ଦା ଅଛନ୍ତି, ସାର୍, ଆପଣ କ'ଣ କହିବେ ଏ ବିଷୟରେ? ଆପଣ ଜମିକୁ ବେଦାନ୍ତ ନେବା ପାଇଁ ଚାହୁଁଛି, ସେ ବିଷୟରେ ଆପଣ କ'ଣ କହିବେ?
ଦେଖ, ମୁଇଁ ତ କିର୍ମିରା ବ୍ଲକର ଅଡ୍ଡା ପଞ୍ଚାୟତ ବାସୀ ହେ। ମୁଇଁ ମୋର୍ ବ୍ଲକର କଥା କହିବାର୍ ଲାଗି ଚାହୁଁଛେ ଯେ ଆମର୍ ନା ସରପଞ୍ଚ ବିଷୟରେ ନି ଜାନି, ନା ସମିତି ନି ଜାନି, ନା ଜିଲ୍ଲା ପରିଷଦ ଫେର୍ ନି ଜାନି। ଆମକୁ ହଠାତ୍ ଫୋନ୍ ଆସିଲା ଯେ ଏନ୍ତା ସେନ୍ତା ବେଦାନ୍ତର ଲୋକମାନେ ଫୋନ୍ କରୁଛନ୍, ଜମି ଆମର ସରକାରୀ ଜମିକେ ବେଦାନ୍ତକେ ପରେ ଦିଆଯିବା ଯେ, ଆଉ ଆମର ଚେୟାରମ୍ୟାନ୍ କେବେ ଧମକାଲେ ବୋଲିକରି। ବୋଲେ ଆମେ କେନ୍ ହିସାବ ମିଟିଂ ଫିଟିଂ କିଛି ହେଇଥିଲା ନି? ମିଟିଂ ନି ହେଇ। ଆଚ୍ଛା ଦେଖ, ମିଟିଂ ନି ହେଇକି କିଛି ନି କି କେହି ନି ଜାନି, ଆଉ ସେ ହଠାତ୍ କରି ମାନେ ସେ ଜମି ଅଧିଗ୍ରହଣ କରବାର୍ ଲାଗି ସେମାନେ ଚାହୁଁଛନ୍, ମାନେ ନେଇଯିବାର୍ ଲାଗି।
ବୋଲେ ଆପଣ ଅଞ୍ଚଳରେ ତାକୁ ପ୍ରତିବାଦ?
ପ୍ରତିବାଦ ଇଟା ଚାଲିଛେ, ଆଉ ପ୍ରତିବାଦ ଥିବା ଯାକର ଭାଇ ଆମେ କରବାର୍ ଲାଗି ଚାହିଁମୁ।
ତ ଆପଣ ଜିଲ୍ଲାପାଳଙ୍କୁ କିଛି କହିଥିଲେ କି ଏ ବିଷୟରେ? ସେ ଜିଲ୍ଲାପାଳ କ'ଣ କହିଥିଲେ?
ଜିଲ୍ଲାପାଳ ସେ ବିଷୟରେ କିଛି ଗ୍ରିଭାନ୍ସ ତାଙ୍କେ ଦିଆ ହେଇଥିଲା, ଆଉ ଆଜି ଫେର ତାଙ୍କର ଠାନକେ ଆମେ ଆସିଛୁ। କିନ୍ତୁ ଦେଖ, ଇଟା କିରି ଯେନ୍ ହଉଛେ, ମାନେ ଗୋଟେ ଉଭୟ ପକ୍ଷ ମିଶିକରି ଗୋଟେ ତାର ସମାଧାନ କରବାର କଥା ଯେ ଆମେ ଜମିଟା ନେଲେ କାଣା କରବା, କାଣା ନି ହେବା ବୋଲିକରି ଆମର ସରପଞ୍ଚ, ସମିତି ଯେନ୍ ପ୍ରତିନିଧି ମାନେ ଦେଇଛୁ, ତାହାକେ ଡାକିକରି କହିବାର କଥା।
ତ ଆପଣଙ୍କ କହିବା ଅନୁସାରେ ସରପଞ୍ଚ କି ମାନେ କି କାହାକୁ ଏଥିରେ ଅବଗତ
କିଛି କରା କି ନା, ଆମର ଅଞ୍ଚଳର କେନ୍ସି ସିନିୟର ସିଟିଜେନ୍ ମାନଙ୍କୁ ମଧ୍ୟ କହିନାହାନ୍ତି।
ସାର୍, କେନ୍ ବ୍ଲକର ସାର୍?
କିର୍ମିରା ବ୍ଲକ।
ଆପଣମାନେ ଦେଖିପାରୁଥିବେ, କୁଲାବିରାର ସ୍ଥାନୀୟ ବାସିନ୍ଦା ଅଛନ୍ତି। ସେ ବେଦାନ୍ତ ଆପଣଙ୍କ ଜମିକୁ ମାନେ କି ନେବା ପାଇଁ ଚାହୁଁଛି, ଆପଣଙ୍କୁ କିଛି ଅବଗତ କରେଇଥିଲେ କି ପ୍ରଶାସନକୁ?
କିଛି ଅବଗତ କରେ ନାହାନ୍ତି। ଏମାନେ ଆମ କିର୍ମିରା, ଲଇକେରା, କୁଲାବିରା ବ୍ଲକ ଚାଷୀ ଚାଷ ଉପରେ ନିର୍ଭର କରନ୍ତି। ଏମାନେ ଜଙ୍ଗଲ ଜମି ଦେଖିକି, ଚାଷ ଜମି ଦେଖିକି ଲୋଭ ହେଇକି ଏମାନେ ଗୋଟେ ଇଏ କରୁଛନ୍ତି। ସବୁ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ଚେୟାରମ୍ୟାନ ସମସ୍ତେ ଏଇ ଜିନିଷକୁ ବିରୋଧ କରୁଛନ୍ତି। ଯଦି ଏମାନେ ତାଙ୍କ ମନ ମୁତାବକ କାମ କରିବେ, ଏଥିରେ ଲହୁଲୁହାଣ ହେବାର ସମ୍ଭାବନା ଅଛି।
ଏବଂ ଏହାର ବିରୋଧ କରିବା ପାଇଁ ଆଜି ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ଅଛନ୍ତି।
ବିରୋଧ କରିବା ପାଇଁ ଆମେ ଉପସ୍ଥିତ ଅଛୁ। ଯଦି ସେମାନେ ଏଥିରେ ତାଙ୍କ ମନ ମୁତାବକ କାମ କରିବେ, ଏଥିରେ ଲହୁଲୁହାଣ ହେବାର ସମ୍ଭାବନା ଅଛି।
ଲୋକମାନେ କଲେକ୍ଟର ଭେଟି ବହୁତ ଲୋକମାନେ ଆସୁଛନ୍ତି, କଲେକ୍ଟର ଆପଣଙ୍କୁ କ'ଣ କହିଥିଲେ ମାନେ କି ଏ ବିଷୟରେ?
କଲେକ୍ଟର ତାଙ୍କ ମନ ମୁତାବକ ଜନଶୁଣାଣି କରିଦେଉଛନ୍ତି। ସେ ସେଲ୍ଫ ଇଣ୍ଟରେଷ୍ଟ ଅଛନ୍ତି ସେ ଜମି ଦେବା ପାଇଁ। ତ ସେଟା ଆମେ ଚାହୁଁନୁ। କିର୍ମିରା, ଲଇକେରା, କୋଲାବିରା ଲୋକ ଚାହୁଁନାହାନ୍ତି। ସରପଞ୍ଚ, ସମିତି, ଚେୟାରମ୍ୟାନ, ଜିଲ୍ଲା ପରିଷଦ ଯେତିକି ଅଛନ୍ତି ଚାହୁଁନାହାନ୍ତି। ସେମାନେ ତାଙ୍କ ହିସାବରେ ଯଦି ଜମିଟା ଦେବେ, ଏଥିରେ ଲହୁଲୁହାଣ ହେବାର ସମ୍ଭାବନା ଅଛି।
ଯାଉଛି ତା ବିରୁଦ୍ଧରେ ଏମାନେ ଆସୁଛନ୍ତି ଏବଂ ସେମାନେ ଗୋଟେ ଇଞ୍ଚ ମଧ୍ୟ ଜମି ଦେବେନି ବୋଲି ଚେତାବନୀ ଦେଇଛନ୍ତି।
ଆଉ ଟିକେ କହେମା, ଆଉ ଟିକେ କହେମା, ଭୁଲିଗଲି ହୋ, ଆଉ ଟିକେ କହିଦେସି। କିର୍ମିରା ଆଉ ଲଇକେରା ବ୍ଲକ ITDA start ହେଲା। କିର୍ମିରା ଆଉ ଲଇକେରା ବ୍ଲକ ITDA ବ୍ଲକରେ ଘୋଷିତ ହେଇସାରିଛି। ସେଟା ସମିତି ମିଟିଂରେ ପାସ୍ ହେଇକିନା କରିବା କଥା, କିନ୍ତୁ ଏମାନେ ତାଙ୍କ ମନ ମୁତାବକ କାର୍ଯ୍ୟ କରୁଛନ୍ତି। ଯେଉଁଟା ବି କଲେକ୍ଟର ଅଛନ୍ତି ଆଉ ଆମର ST SC ଲୋକମାନଙ୍କୁ ସେମାନେ ଜାଣିନାହାନ୍ତି କେତେ ରେସ୍ପେକ୍ଟେବୁଲ୍ ଲୋକ, ତମ ବ୍ୟବହାରରେ ବି ଖରାପ କରୁଛନ୍ତି। ଯେଉଁ କଲେକ୍ଟର ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ST SC ଆମର ଯେଉଁ ଲୋକ ଅଛନ୍ତି, ITDA ଏରିଆର ଲୋକ, ତାଙ୍କୁ ବ୍ୟବହାରରେ ବି ବହୁତ ଖରାପ କରୁଛନ୍ତି। ସେମାନେ ଯେମିତି ମନ ମୁତାବକ କାମ କରୁଛନ୍ତି, ସେମିତି ମନ ମୁତାବକ କାମ କରିଲେ ଏଥିରେ ଲହୁ ଲୁହାଣ ହେବାର ସମ୍ଭାବନା ଅଛି। Thank you.
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.